ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଯିବା ବୁଦ୍ଧଖୋଲ ଇକୋ ପାର୍କ, ଯେଉଁଟାକି ଆମର ଓଡ଼ିଶା ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ ଅବସ୍ଥିତ। ବ୍ରହ୍ମପୁର ଠାରୁ ପ୍ରାୟ 73 କିଲୋମିଟର ଏବଂ ବୁଗୁଡ଼ା ସହର ଠାରୁ ପ୍ରାୟ 5 କିଲୋମିଟର ଗଲା ପରେ ପଡ଼ିବ ଏହି eco park. Nearest bus stop ହେଉଛି ବୁଗୁଡ଼ା। ବ୍ରହ୍ମପୁର ଠାରୁ ବସ୍ରେ ବୁଗୁଡ଼ା ଆସି ଏଠାରୁ ଟ୍ୟାକ୍ସି କିମ୍ବା ଅଟୋରେ ଆପଣ ଏଠାକୁ ଆସିପାରିବେ। ବଣଭୋଜି ସାଙ୍ଗକୁ ପାହାଡ଼ ପର୍ବତ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକ ପହଞ୍ଚି ଯାଆନ୍ତି ବୁଦ୍ଧଖୋଲରେ। ଶେଷରେ ଆମେ ପହଞ୍ଚିଗଲୁ ବୁଦ୍ଧଖୋଲରେ। ଦେଖନ୍ତୁ, ବହୁତ ଭିଡ଼ ହେଇଛି। ବସ୍ ଗୁଡ଼ାକ ପାର୍କିଂ ଜାଗାରେ ରହିଛି। ଆମେ ଏଇ ରାସ୍ତାରେ ସିଧା ଉପରକୁ ଗଲେ ପଡ଼ିବ ବୁଦ୍ଧଖୋଲ ମନ୍ଦିର, ଯେଉଁଟାକି ଶିବଙ୍କର ମନ୍ଦିର। ଏଇଟା ପଡ଼ିଲା ଇକୋ ପାର୍କ। ଉପରକୁ ଯିବା ରାସ୍ତାରେ ହିଁ ପଡ଼ିବ ଏହି ବୁଦ୍ଧଖୋଲ ଇକୋ ପାର୍କ। ଦେଖନ୍ତୁ, ବୁଦ୍ଧଖୋଲ ଇକୋ ପାର୍କ। ପାର୍କ ବୁଲିବାକୁ ହେଲେ ଆପଣ ଏଠାରେ ପ୍ରବେଶ ଶୁଳ୍କ ପର ହେଡ଼୍ 10 ଟଙ୍କା ଦେଇ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବାକୁ ପଡ଼ିବ। ଏହି ପାର୍କଟି ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହେ। ଏହି ପାର୍କରେ କ'ଣ କ'ଣ ଅଛି ଦେଖନ୍ତୁ, ଏଠି ଲେଖା ହେଇଛି ଚିଲଡ୍ରେନ୍ ପାର୍କ, ମଣ୍ଡପ, ନର୍ସରୀ, ନବ ନକ୍ଷତ୍ର ବଣ, ଏପରି ଅନେକ ଗୁଡ଼ିଏ ଆପଣ ଏଠାରେ ଦେଖିବାକୁ ପାଇବେ। ଦେଖନ୍ତୁ, ଭଲ ବୁଦ୍ଧଙ୍କର ଏକ ଭଲ ସୁନ୍ଦର ପେଣ୍ଟିଂ ଏଠି କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଇ ପାର୍କରେ ଏକ ବୁଦ୍ଧଙ୍କର ସୁନ୍ଦର ମୂର୍ତ୍ତିଟେ ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ହେଇଛି ବୁଦ୍ଧଙ୍କ ମୂର୍ତ୍ତି। ଦେଖନ୍ତୁ, ଏଇଟା ହେଉଛି ପରମାନେଣ୍ଟ ନର୍ସରୀ ବୁଦ୍ଧଖୋଲ। ତା ପାଖକୁ ଲାଗିକି ଅଛି ନକ୍ଷତ୍ର ବନ। ଏହି ନକ୍ଷତ୍ର ବନରେ ବିଭିନ୍ନ ରାଶିମାନଙ୍କର ବୃକ୍ଷ ପୂଜା ପାଇଁ ଦର୍ଶାଯାଇଥିବା ବିଭିନ୍ନ ବୃକ୍ଷର ନାମ ସହିତ ବୃକ୍ଷ ଲଗାଯାଇଛି ଏବଂ ତାହାର ମେଡ଼ିସିନାଲ ୟୁଜ୍ ବିଷୟରେ ମଧ୍ୟ ଦର୍ଶାଯାଇଛି। ଏ ଯେମିତି ମିଥୁନ ରାଶିର ୱର୍ସିପିଂ ଟ୍ରି ହେଉଛି ଶାଳିଆ ବାଉଁଶ। ଏହା ହେଉଛି ଶାଳିଆ ବାଉଁଶ ଗଛ। ସେହିପରି କର୍କଟ ରାଶିର ହେଉଛି ୱର୍ସିପିଂ ଟ୍ରି ହେଉଛି ନାଗେଶ୍ୱର ଗଛ। ଏଇଟା ଦେଖନ୍ତୁ, ନାଗେଶ୍ୱର ଗଛ। ସିଂହ ରାଶି ପାଇଁ ହେଉଛି ବରଗଛ। ଏ ହେଉଛି ବରଗଛ। ଏପରି ବିଭିନ୍ନ ରାଶିର ବିଭିନ୍ନ ପ୍ରକାରର ଗଛ ଏଠି ଲଗାଯାଇଛି, ଯାହା ଆପଣ ଦେଖିପାରିବେ। ମେଷ ରାଶି ତା ପାଖରେ ଲଗାଯାଇଛି। ଦେଖନ୍ତୁ, କନ୍ୟା ରାଶି। ଏପରି ବିଭିନ୍ନ ରାଶିର ବିଭିନ୍ନ ଗଛ ବୃକ୍ଷ ଆପଣ ଏଠାରେ ଦେଖିବାକୁ ପାଇବେ। ଏହି ପାର୍କ ଭିତରେ ଏକ୍ସରସାଇଜର ବି ସୁବିଧା କରାହେଇଛି।
ଏଠାରେ ଶିଶୁଙ୍କ ପାଇଁ ଏକ ମିନି ପାର୍କ ନିର୍ମାଣ ହୋଇଛି, ଯେଉଁଥିରେ ଛୋଟ ପିଲାଙ୍କୁ ଆକର୍ଷିତ କଲା ଭଳି ସମସ୍ତ ଉପକରଣ ଗୁଡ଼ିକ ରଖାଯାଇଛି। ଚକ୍ରଦୋଳି, ଖସଡ଼ା ଦୋଳି ଇତ୍ୟାଦି ଇତ୍ୟାଦି। ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଏହି ଇକୋ ପାର୍କଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।